କେନ୍ଦୁଝରରେ ଆତଙ୍କ ଖେଳାଇଛନ୍ତି 29 ଟିକିଆ ହାତୀପଲ। ସଦର ରେଞ୍ଜ ଗୋପୀନାଥପୁର ନୂଆଗାଁ ମୁଣ୍ଡା ସାହିରେ ଚାରିଟି ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ଘର ଭିତରେ ଥିବା ଧାନ ଚାଉଳ ଖାଇ ଦେଇଛନ୍ତି। ହାତୀ ଉତ୍ପାତର ଶିକାର ହୋଇଛନ୍ତି ଅତି ଗରିବ ଶ୍ରେଣୀର ଲୋକେ। ବ୍ୟାପକ ଧାନ ଜମି ମଧ୍ୟ ନଷ୍ଟ କରିଛନ୍ତି ହାତୀପଲ। ଘର ଭାଙ୍ଗିଥିବା ପୀଡ଼ିତ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ବନ ବିଭାଗ କର୍ମଚାରୀ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି।
ରାତି 10ଟାରୁ ଆସିକି ତାପରେ ଧାନ ଚାଉଳ ଖାଇଲେ। ତାପରେ ସେଇ ଯେଉଁଠି ଚାଉଳ ରଖା ହେଇଥିଲା, ସେଇଠି ଫାଷ୍ଟ ଭାଙ୍ଗିକିରି ଚାଉଳ ଆଣିକି ଖାଇଦେଲେ। ସେଇପଟେ ପଳେଇଲେ ଆଉ ଥରେ। ତାପରେ ଆଉ ଥରେ ତିନିଥର କେତେ ଆସିଲେ। ଏଇ ଆଜବେଷ୍ଟର ଘରଟା ଭାଙ୍ଗା ହେଇନାଇଥିଲା, ସେଇଟା ଭାଙ୍ଗିଦେଲେ ଦୁଇଥର ତିନିଥର କେତେ। ତାପରେ ଭାଙ୍ଗିଦେଲେ ଆଉ ଏଠିନି ଧାନ ଚାଉଳ ଖାଇକି ଏଠିନି ଶୋଇଲେ। 4ଟା ବେଳେ ଯାଇକି ଗଲେ।
ଆସିଲେ, ଆସି ଇଆଡ଼ୁ ଚଢ଼େଇ ଚଢ଼େଇ ଆଣିଲେ। ଏଗାରଟା ଜାଗା ପାଇଲେ ବୋଲେ ଏଠି ତ ଖାଲି ଗୁଣ୍ଡେଇ ଗୁଣ୍ଡେଇ ଘର ଦୁଆର ନା ଗୋଟା ଚାରିଆଡ଼େ ବେଢ଼ା ବୁଲେଇ ଦେଲେ ଘରଟାକୁ। ଘରଟାକୁ ବି ଭାଙ୍ଗିଦେଲେ। ଏଇନା ଏଇ ଘରଟାକୁ କେମିତି ବନାଇବୁ? କୁଆଡ଼ୁ ସାଙ୍ଗେ ରୋଜଗାର କରି ଆଣିବୁ?
କ'ଣ କ'ଣ ଖାଇଦେଲେ?
ଚାଉଳ ଥିଲା, ଚାଉଳ ଖାଇଦେଲେ। ଧାନ ଥିଲା, ଧାନ ଖାଇଦେଲେ। ସବୁ ନଷ୍ଟ କରିଦେଲେ।